ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଅହଲ୍ୟାର ଉଦ୍ଧାର। ପ୍ରାତଃ କାଳରେ ଯେତେବେଳେ ରାମ ଏବଂ ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହିତ ମିଥିଳାପୁରୀରେ ବଡ଼ ଉପବନ ଇତ୍ୟାଦି ଦେଖିବା ପାଇଁ ବାହାରିଲେ, ତ ସେମାନଙ୍କୁ ଗୋଟିଏ ନିର୍ଜନ ସ୍ଥାନ ଦେଖାଗଲା। ରାମ କହିଲେ, ହେ ଭଗବାନ, ଏହି ସ୍ଥାନ ଦେଖିବାକୁ ତ ଆଶ୍ରମ ଭଳି ଦେଖାଯାଉଛି, କିନ୍ତୁ ଏମିତି କ'ଣ କାରଣ ଯେ ଏହିଠାରେ କୌଣସି ଋଷିମୁନି ଦେଖାଯାଆନ୍ତି ନା? ଏହାପରେ ବିଶ୍ୱାମିତ୍ର କହିଲେ, ଏହି ସ୍ଥାନ କେବେ ମହାତ୍ମା ଗୌତମ ଋଷିଙ୍କର ଆଶ୍ରମ ଥିଲା। ସେ ତାଙ୍କର ପତ୍ନୀ ଅହଲ୍ୟାଙ୍କର ସହିତ ଏହିଠାରେ ରହି ତପସ୍ୟା କରୁଥିଲେ। ଗୋଟିଏ ଦିନ ଯେତେବେଳେ ଗୌତମ ଋଷି ଆଶ୍ରମର ବାହାରକୁ ଯାଇଥିଲେ, ତାଙ୍କର ଅନୁପସ୍ଥିତିରେ ଇନ୍ଦ୍ରଦେବ ଋଷି ଗୌତମଙ୍କର ବେଶରେ ଆସି ଅହଲ୍ୟାଙ୍କ ସହିତ ପ୍ରଣୟ ରଚନା କଲେ। ହେଲେ ଅହଲ୍ୟା ଇନ୍ଦ୍ରଙ୍କୁ ଚିହ୍ନି ସାରିଥିଲେ, କିନ୍ତୁ ଏହା ବିଚାର କରି କି ମୁଁ ଏତେ ସୁନ୍ଦରୀ ଅଟେ ଯେ ସ୍ୱୟଂ ଇନ୍ଦ୍ରଦେବ ମୋତେ ପ୍ରଣୟ ଯାଚନା କରୁଛନ୍ତି, ତେଣୁ ସେ ନିଜର ସ୍ୱୀକୃତି ଦେଇଦେଲେ। ଯେତେବେଳେ ଇନ୍ଦ୍ରଦେବ ନିଜ ଲୋକରୁ ଫେରୁଥିଲେ, ସେହି ସମୟରେ ଗୌତମ ଋଷି ଆଶ୍ରମକୁ ଆସୁଥିଲେ, ତ ତାଙ୍କର ଦୃଷ୍ଟି ଇନ୍ଦ୍ରଙ୍କ ଉପରେ ପଡ଼ିଲା, ଯିଏକି ତାଙ୍କର ବେଶ ଧାରଣ କରିଥିଲେ। ସେ ସବୁକିଛି ବୁଝିଗଲେ ଏବଂ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ। ଏହାପରେ ସେ ନିଜର ପତ୍ନୀଙ୍କୁ ଅଭିଶାପ ଦେଲେ। କହିଲେ, ରେ ଦୁଚାରୁଣୀ, ତୁ 1000 ବର୍ଷ ପର୍ଯ୍ୟନ୍ତ କେବଳ ପବନ ଆହାର କରି କଷ୍ଟ ପାଇ ଏହିଠାରେ ପଥର ହୋଇ ପଡ଼ି ରହିବୁ। ଯେତେବେଳେ ପ୍ରଭୁ ଶ୍ରୀରାମ ଏହି ବନରେ ପ୍ରବେଶ କରିବେ, ସେତେବେଳେ ତାଙ୍କର କୃପା ଦ୍ୱାରା ତୋର ଉଦ୍ଧାର ହେବ। ସେତେବେଳେ ତୁ ତୋର ପୂର୍ବ ଶରୀର ଧାରଣ କରି ମୋ ପାଖକୁ ଆସିପାରିବୁ। ଏହା କହି ଗୌତମ ଋଷି ଏହି ଆଶ୍ରମ ଛାଡ଼ି ହିମାଳୟକୁ ଯାଇ ତପସ୍ୟା କରିବାକୁ ଲାଗିଲେ। ସେଥିପାଇଁ ହେ ପ୍ରଭୁ ଶ୍ରୀରାମ, ଏବେ ଆପଣ ଆଶ୍ରମ ଭିତରକୁ ଯାଇ ଅହଲ୍ୟାଙ୍କର ଉଦ୍ଧାର କରନ୍ତୁ। ବିଶ୍ୱାମିତ୍ରଙ୍କର କଥା ଶୁଣି ଦୁଇ ଭାଇ ଆଶ୍ରମର ଭିତରକୁ ପ୍ରବେଶ କଲେ। ତପସ୍ୟାରେ ରତ ଥିବା ଅହଲ୍ୟା କେଉଁଠାରେ ବି ଦେଖାଯାଉ ନଥିଲେ। କେବଳ ତାଙ୍କର ତେଜ ସମ୍ପୂର୍ଣ୍ଣ ବାତାବରଣରେ ବ୍ୟାପ୍ତ ହେଉଥିଲା। ସେମାନେ ପୁଣି ଦେଖିଲେ ଯେ ଗୋଟିଏ ଜାଗାରେ ମାତା ଅହଲ୍ୟା ପଥର ରୂପରେ ତପସ୍ୟାରେ ରତ ଅଛନ୍ତି। ଏହାପରେ ପ୍ରଭୁ ଶ୍ରୀରାମଙ୍କର ଚରଣ ସ୍ପର୍ଶ ମାତ୍ରେ ମାତା ଅହଲ୍ୟା ପୁଣି ଥରେ ସୁନ୍ଦର ନାରୀ ରୂପରେ ଦେଖାଦେଲେ। ଏହାପରେ ଅହଲ୍ୟା ପ୍ରଭୁ ଶ୍ରୀରାମଙ୍କୁ ନିଜ ପାଖରେ ପାଇ ତାଙ୍କର ଚରଣ ସ୍ପର୍ଶ କଲେ ଏବଂ ତାଙ୍କର ଉଚିତ ଆଦର ସତ୍କାର କଲେ। ଏହାପରେ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣ ମୁନିରାଜଙ୍କ ସହିତ ପୁନଃ ମିଥିଳାପୁରୀକୁ ଫେରିଗଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।